ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଅବ୍ୟବସ୍ଥା ଘେରରେ ଚାଲିଛି ଧାନ ମଣ୍ଡି, ହଇରାଣରେ ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଥିବା 10ଟି ସେବା ସମବାୟ ସମିତି ମାଧ୍ୟମରେ ମଣ୍ଡି ବ୍ୟବସ୍ଥା ହୋଇ ଏବେ ଧାନ କିଣା ଚାଲିଛି। ଗତ 2 ତାରିଖରେ ରିଆମାଳ ମଣ୍ଡିରେ ପୂର୍ବରୁ କିଣାଯାଇଥିବା ଧାନ ମିଲର୍ସ ନ ଉଠାଇବାରୁ 42 ଜଣ ଚାଷୀଙ୍କଠାରୁ କିଣାଯିବାକୁ ଥିବା 1500 କ୍ୱିଣ୍ଟାଲ ଧାନ ପାଇଁ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଥିଲା। ଆଜି ସମାନ ଧରଣର ଅସୁବିଧା ନାଉଲିପଡ଼ା ପଞ୍ଚାୟତରେ ଥିବା ସମବାୟ ସମିତିର ମଣ୍ଡିରେ ଦେଖିବାକୁ ମିଳିଛି। ଆଗରୁ କିଣା ହୋଇଥିବା ଧାନ ମଣ୍ଡିରେ ଗଦା ହୋଇଥିବା ବେଳେ ଗତ 2 ତାରିଖରେ 73 ଜଣ ଚାଷୀଙ୍କଠାରୁ 1755 କ୍ୱିଣ୍ଟାଲ ଧାନ କିଣାଯିବା କଥା। କିନ୍ତୁ ଧାନ ରଖିବା ପାଇଁ ଜାଗା ନଥିବାରୁ ଚାଷୀ ଟୋକନ ପାଇ ଧାନ ଆଣି ହଇରାଣ ହୋଇଥିଲେ ଏବଂ ଧାନ ଉଠିବା ପରେ ଆଜି ଧାନ କିଣା ହୋଇଥିଲା। ସୋସାଇଟି ସମ୍ପାଦକ କୌଶିକ ପ୍ରଧାନଙ୍କୁ ପଚାରିବାରୁ ଆମେ ଧାନ କିଣୁଛୁ, ମିଲର୍ସ ଠିକ୍ ସମୟରେ ଧାନ ଉଠାଉ ନଥିବାରୁ ଚାଷୀମାନଙ୍କଠାରୁ ଠିକ୍ ସମୟରେ ଧାନ କିଣିପାରୁନାହୁଁ। ଫଳରେ ଚାଷୀମାନେ ବହୁ ଗାଳିଗୁଲଜ କରିବା ସହିତ ଆନ୍ଦୋଳନର ଧମକ ମଧ୍ୟ ଦେଉଛନ୍ତି। ଯଦି ଧାନ ଠିକ୍ରେ ମିଲର୍ସ ଉଠାଇବ, ତାହେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ।